ମୁଁ ପ୍ରଣମିନୀ ସଠିକ ସମାଚାରକୁ ସ୍ୱାଗତ କରୁଛି। ପ୍ରଥମ ଥର ବିମାନରେ ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ ଏନସିସି କ୍ୟାଡେଟ୍। ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଯୋଗ ଦେବା ପାଇଁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ଓଡ଼ିଶାର କୃତି ସମର ଶିକ୍ଷାର୍ଥୀ ବାହିନୀ କ୍ୟାଡେଟ୍ର ଛାତ୍ରଛାତ୍ରୀ। ଏନେଇ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଛାତ୍ରଛାତ୍ରୀମାନଙ୍କୁ ଭେଟିବା ସହ ବିମାନ ଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହି ଅବସରରେ ସେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଉଚ୍ଚଶିକ୍ଷା ବିଭାଗ ଚଳିତ ବର୍ଷଠାରୁ ଓଡ଼ିଶାର କୃତି ଏନସିସି କ୍ୟାଡେଟମାନଙ୍କ ସୁଗମ ଯାତ୍ରାକୁ ସୁନିଶ୍ଚିତ କରିବା ପାଇଁ ପ୍ରଥମ ଥର ବିମାନ ଯାତ୍ରାର ସୁବିଧା ଯୋଗାଇ ଦିଆଯାଇଛି। ଓଡ଼ିଶାର 70,000 କ୍ୟାଡେଟମାନଙ୍କ ମଧ୍ୟରୁ ବିଭିନ୍ନ ପ୍ରକାର ପରୀକ୍ଷା ଓ ପ୍ରତିଯୋଗିତା କରାଯାଇ ସର୍ବଶେଷରେ 122 ଜଣ କୃତି କ୍ୟାଡେଟମାନଙ୍କୁ ଚୟନ କରାଯାଇଥିଲା। ସେଥିରୁ 29 ଜଣ କୃତି କ୍ୟାଡେଟ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ବିମାନ ଯୋଗେ ଯାତ୍ରା କରିଛନ୍ତି। ସେମାନଙ୍କ ମଧ୍ୟରୁ 23 ଜଣ କ୍ୟାଡେଟଙ୍କ ପାଇଁ ବିମାନ ଯାତ୍ରା ସମ୍ପୂର୍ଣ୍ଣ ନୂଆ ଅନୁଭୂତି ଅଟେ। ଏୟାରପୋର୍ଟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଭବାନୀ ଶଙ୍କର ଚଇନି କ୍ୟାଡେଟମାନଙ୍କୁ କ୍ୟାପ୍ ପିନ୍ଧାଇ ପୁଷ୍ପଗୁଚ୍ଛ ଦେଇ ଉତ୍ସାହିତ କରିଥିଲେ। ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଅନୁଷ୍ଠିତ ହେଉଥିବା ସାଧାରଣତନ୍ତ୍ର ଦିବସରେ ଯୋଗଦାନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସିଲେକ୍ଟ କରି ଦିଲ୍ଲୀ ପଠାଯାଇଥାଏ। ଚଳିତ ବର୍ଷ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଦିଲ୍ଲୀରେ ଅନୁଷ୍ଠିତ ହେଉଥିବା 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶା ସମର ଶିକ୍ଷାର୍ଥୀ ବାହିନୀର ପ୍ରସ୍ତୁତି ଶିବିର ଅନୁଷ୍ଠିତ ହୋଇଥିଲା। ଦୀର୍ଘ 50 ଦିନ ଧରି କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ପରିସରରେ କ୍ୟାଡେଟମାନଙ୍କୁ ଘୋଡ଼ାଚଢ଼ା, ଜାତୀୟ ସଂହତି ଶିକ୍ଷା, ପତାକା ସ୍ଥାନ ପ୍ରସ୍ତୁତି, ବ୍ୟକ୍ତିତ୍ୱ ବିକାଶ, ଅଭିବୃଦ୍ଧି ଶିକ୍ଷା ଆଦି ତାଲିମ ପ୍ରଦାନ କରାଯାଇଥିଲା।
ଯିବା ଗୋଟେ ଖୁସିର କଥା ଯେ ଆମର ଏନସିସି କ୍ୟାଡେଟ୍ ଯେଉଁମାନେ ଦିଲ୍ଲୀ ପ୍ୟାରେଡରେ ଯୋଗ ଦେବା ପାଇଁ ଯାଉଛନ୍ତି, ପ୍ରାୟ ପାଖାପାଖି 29 ଜଣ ଆଜି ବିମାନରେ ସେମାନେ ଯିବେ। ଆଉ ଏ 29 ଭିତରୁ 23 ଜଣଙ୍କର ବିମାନ ଯାତ୍ରା ଏକ୍ସପିରିଏନ୍ସ କେବେ ନଥିଲା, ଫ୍ଲାଇଟ୍ରେ କେବେ ଯାଇନଥିଲେ। ସେମାନେ ବହୁତ ଖୁସି ଅଛନ୍ତି ସମସ୍ତେ ଏବଂ ଏଇଟା ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ସେମାନଙ୍କର ବହନ କରୁଛନ୍ତି। ଆଗରୁ ଏ ବ୍ୟବସ୍ଥା କେବେ ନଥିଲା। ଏମାନେ ଯାଉଛନ୍ତି ଯେଉଁମାନେ ଦିଲ୍ଲୀ ପ୍ୟାରେଡ୍ରେ, ପୁଣି ଥରେ ଆଜି ଦିନରେ କ୍ୟାଡେଟ୍ମାନଙ୍କୁ, ବିଶେଷ କରି ଏନ୍ସିସିର କର୍ମକର୍ତ୍ତା ଯିଏ ଅଛନ୍ତି ଷ୍ଟେଟ୍ର, ସେମାନଙ୍କୁ ମଧ୍ୟ ଅଛନ୍ତି, ଆମର ମିନିଷ୍ଟର ସ୍ୱାଇଁ ଅଛନ୍ତି, ଆମର ଡାଇରେକ୍ଟର ହାୟର ଏଜୁକେସନ୍ ଅଛନ୍ତି, ସମସ୍ତଙ୍କୁ।